ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ବହୁତ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ଆଉ ଆଜ୍ ହଉଛି ଏଇଟା ସୁଦଶା ବ୍ରତ ହେ, ତ ସମସ୍ତଙ୍କୁ ହେପି ସୁଦଶା ବ୍ରତ। ସବୁ ମା ମାନେ ଆଉ ବହେନ ମାନେ ମୋର୍ ଆଉ ସୁଦଶା ବ୍ରତ କରି ସାରିଥିବେ ନ, ବସେଇ ସାରିଥିବେ ନ ଏଇଟା। ତ ମୁଇଁ ଟିକେ ଲେଟ୍ ହେଇଯାଇଛେ ଆଉ ସବୁ ରୁକା କରିକିରି କଲି, ହେଥିଲାଗି ଲେଟ୍ ହେଇଛେ। ଆଉ ଘରର୍ କାମ ବି ପେଣ୍ଡିଂ ଥିଲା, ମାନେ ପେଣ୍ଡିଂ ହେଲେ କାଣା କି ପୁଛାପୁଛି ନି କରିଥିଲି ରାତିରେ। କାଲିକେ ମାମୁଁ ଘର ଭାଗିଥିଲୁ ଭାଗବତ ଦେଖିକା ଯେ, ମାନେ ଭାଗବତ କଲେଜ ଯାଇଥିଲୁ, ବାକି ରାତ ହେଇଯାଇଥିଲା, ଆମକେ ଯିବାର୍କେ ସରିଯାଇଥିଲା ଆଉ ଖାଇବା ପିଇବାର ବି ଅଧା ଉଧି ସରିଯାଇଥିଲା, ଟିକେ ଖାଲି ଥିଲା। ତ ମୁଇଁ ସେଥିର୍ଲାଗି ବୋଲିକିରି ଆପଣମାନକେ ଭିଡ଼ିଓଟା ନି କରି ସେନେ, ସବୁ ତ ସରିଯାଇଥିଲା, ଆଉ କାଣା କରବି ଭିଡ଼ିଓ, ସେଥିର୍ଲାଗି ଭିଡ଼ିଓ ନି କରି। କାଲିକେ ଅଁଳା ନମୀର ଭାଗବତ ଥିଲା ସାନ ମାମୁଁ ଘରେ। ତ ଏଇଟା ଦେଖୁନ୍, ସକାଲେ ଆସିକିରି ମୁଇଁ ଧୋଇ, ମାନେ ସକାଲେ ସବୁ କାମ କରିକିରି କରବାର୍ ଲାଗି ମତେ ଲେଟ୍ ହେଲା। ଆଉ ମୁଇଁ ସୁଦଶା ବ୍ରତଟା ହେଇ ରୁକା କରି ପକାସି, ସବୁ ରୁକା କରିଛେଁ, ତ ହେଥିର୍ଲାଗି ଆଉ ଟିକେ ଲେଟ୍ ହେଇଛେ। ତ ଏଇନା ମହାପ୍ରଭୁ ବସଉଛେଁ, ଦେଖୁନ୍, ମହାପ୍ରଭୁକେ ଗଧେଇ ଗୁଧା ଦଉଛେଁ। ଏଇଟା ହଳଦୀ ପେନ୍ଥି ଖଟୁଲ ବସେଇଦେଲି, ତାପରେ ମହାପ୍ରଭୁକେ ଗଧେଇ ଗୁଧା ଦେଲି। ଯେନ୍ତା ତ ସମସ୍ତେ ହେନ୍ତା ହିଁ କରସୁଁ, ଆଉ କାଣା ଏତକା କରସୁଁ କି ହେନ୍ତା ଟାଇପ୍ର କରସୁଁ। ତ ଏଇଟା ଦେଖୁନ୍, ସୁଦଶା ବ୍ରତରେ ମୁଇଁ ମହାପ୍ରଭୁକେ ଗଧେଇ ଗୁଧା ଦଉଛେଁ ଭଲସେ, ତାପରେ ବସେଇଦେବି। ଏଠାନେ କପଡ଼ା ଗୋଟେ ଦେଇଦେଲି ଖଟୁରେ, ଖଟୁର କପଡ଼ାଟା ମୁଇଁ ବାହାର କରିଦେଇଥିଲି, ତ ଏଇଟା କାଞ୍ଚି କୁଞ୍ଚା କରି ରଖିଥିଲି, ତ ହେଇ କପଡ଼ାଟା ଦଉଛେଁ। ତ ଇନେ ସବୁ କପଡ଼ା ଏକା ଅଛି। ମୁଇଁ ମିଟର କପଡ଼ା ଆନିଥିଲି, ଆର ବର୍ଷ ଆଣିଥିଲି ଗୁରୁବାର ବେଲେ। ମିଟର କପଡ଼ା ଆନିକରି ମୁଇଁ ସେଟା କାଟି, 1 ମିଟର କପଡ଼ା ଆନିକରି କାଟି କାଟିକିରି ଏଇଟା ମାନେ ସେଟ୍ କରିଦେଇଛେଁ, ଯେନ୍ଟାକି ମାନେ କେନେ ମୋତେ କଲସରେ ଦେବାର୍ ଅଛେ ଆଉ କେନ୍ଟା ମୋତେ ମହାପ୍ରଭୁକେ ଉଢ଼ାବାର୍ ଅଛେ ଆଉ କେନ୍ଟା ମୋତେ ମହାପ୍ରଭୁକେ ବସାବାର୍ ଅଛେ, ସେନ୍ତା କରିକିରି ମୁଇଁ ସେଟ୍ କରିଦେଇଛେଁ। ବାକି ଆଜ୍ କଲସରେ ଦେବାର୍ ଲାଗି କିନି ଭୁଲି ଯାଇଛେଁ। ତ ଇନେ ଦେଖୁନ୍ ଗୁଆ, 10ଟା ଗୁଆ। ତ ମୋର୍ ଇନେ ଗୁଆ ଯେନ୍ ଥିଲାଟା, ଅଧା ଗୁଆକେ ନା ମୂଷା ନେଇଯାଇଛେ, ଆଉ ବେଲେ ମୁଇଁ ସେଥିର୍ ବଦଲା ହରଡ଼ା ବି ମିଶେଇଦେଲି, ତିନିଟା ଗୁଆଟା ନେଇଯାଇଛେ ବେଲେ। ଆଉ ସେ ଗୁଆକେ ଧୋଇକିରି ଗୁଟେ ପ୍ଲେଟ୍ରେ ବସେଇଦେଲି ଗୁଆକେ, ଆଉ ମହାପ୍ରଭୁକେ ଉଢ଼େଇ ଉଢ଼ା କରି ସେ ପହଲା କଲସ୍କେ ପୂଜା କଲି, ତାପରେ ଯାଇକିରି ମୁଇଁ ସେ ଗୁଆ ଗୁଇ ସବୁକେ ପୂଜା କରିଦେବି, ଯେନ୍ତା ଆମେ ପୂଜା କରସୁଁ। ଆଉ ଏନେ ଚନ୍ଦନ ସିନ୍ଦୁର ଲଗେଇ ଦଉଛେଁ। ଆଉ ଇଥର ମାନେ ସୁଦଶା ବ୍ରତରେ କାଣା ହେସି, ସବୁ ଜିନିଷଟା 10 10ଟା ଦେଇକେ ପଡ଼୍ସି। ତ ଏଇନା ଦେଖୁନ୍, ଦୁବ୍ ବାଛି ଦଉଛେ ମୁଇଁ, 10ଟା ଦେବି ମୋର୍ ବ୍ରତ ଲାଗି ଆଉ 10ଟା ଦେବି ସେ ଗୁଆନେ, ତ ଦୁହିନେ 10 10ଟା ଲେଖା ଦେବି ମୁଇଁ। ଆଉ 10ଟା ଚାଉଲ। ତ ହେଟା ପହେଲା ଗୁଆରଟା ବାଛି, ଇଏଟା ବାଛିଦେଲି, ତାପରେ ସେଟା ଗୁଆନେ ଦେଇଦେଲି, ତାପରେ ବ୍ରତରଟା ରଖିଛେଁ। ବ୍ରତ ଯେନ୍ତି ଆଦେ ଇଟା ବାଛୁଛେଁ, ଆଉ ଗୋଟେ ବୁର ପତରରେ ସେଟାକେ ମାନେ କାଁ କବି କି ଗୁଢ଼େଇ ଦେଲି ଚାଉଲକେ, ଆଉ ଦେଇଦେଲି ବୁର ପତର 10ଟା, 10ଟା ଦୁବ୍ ଆଉ 10ଟା ଚାଉଲ କରିକେ ଦେଇଦେଲି। ଆଉ କାଁ କବି କି ଗୁଆନେ। ତାପରେ ମୋର୍ ପାଖେ 10 ପ୍ରକାର ଫୁଲ୍ ଦେବାର୍ କଥା, ବାକି ମୋର୍ ପାଖେ 10 ପ୍ରକାର ନି ଦେଇ 7 ପ୍ରକାର ଫୁଲ୍ ଥିଲା କହୁ ତ ବୋଲେ ମୁଇଁ 7 ପ୍ରକାର ଫୁଲ୍କେ ଦେଇଦେଲି ଆଉ ଚଢ଼େଇଦେଲି। ଆକ୍ଚୁଆଲି 10 ପ୍ରକାର ଦେବାର୍ କଥା, ଯାହାର ଯେତ୍କି ଶକ୍ତି ହେଲା ଦେବେ। ତାପରେ ଫେର୍ ଏଇଟା ବ୍ରତରେ ଫେର୍ ହେନ୍ତା 10ଟା ବୁର ପତର ଆଉ 10ଟା ବୁର ପତର ଯେ ସେଥିରେ ଗୁଟେ ପତର ଥି ମୁଇଁ କାଁ କଲି, ଅରୁଆ ଚାଉଲ 10ଟାକେ ଗୁଢ଼େଇ ଦେଲି, ଆଉ ତାପରେ 10ଟା ଦୁବକେ ଦେଇକିରି ବାନ୍ଧିଦେଲି ବ୍ରତକେ। ତାପରେ ସେଟାକେ ମହାପ୍ରଭୁନେ ମଡ଼େଇ ଦେଲି। ତାପରେ ଏଇଟା ପୂଜା ପାଠ କରିଦେବି। ଦେଖୁନ୍ ଭୋଗରାଗ। ଆଉ ଆକ୍ଚୁଆଲି ତ ଏଖନର୍ ଭୋଗରେ କିନି ଛେନା, ଗୁଡ଼, କଦେଲକେ କେଞ୍ଚିକିରି ଦେବାର୍ କଥା, ଯେନ୍ଟାକି ମହାପ୍ରଭୁର ପ୍ରିୟ ହେ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର ଆଉ ହ୍ୟାପି ସୁଦଶା ବ୍ରତ। ସମସ୍ତେ ବ୍ରତ କରି ସାରିଥିବେ ନ, ବ୍ରତ ବି ମୁଇଁ ବି କରି ସାରିକିରି ଏବେ ଦେଖୁନ୍ ପିନ୍ଧି ବି ସାରିଲି ନ ବ୍ରତ। ଏଇଟା ଟାଇମ୍ ହେଇଗଲାନ, 11 ବଜିଗଲାନ ତ। ଏଇଟା ଦୋକାନେ ଅଛେ। ଆଉ ଆଜ୍ ମୁଇଁ କିଛି ବି ପିଠାପନା ନି କରି, ଭାବୁଥିଲି ପିଠାପନା ଟିକେ କରବି ବୋଲିକିରି, ବାକି କରି ନି ପାରିଲି, କାହିଁକି ପୂଜା କରୁଥିଲି, ଫୋନ୍ ଆଇଲା। ଆଜ୍ ମୋର୍ ଗୋଟେ ମେଡ଼ିକାଲ କେସ୍ଟେ ଅଛେ, ନି କହେ ମୁଇଁ ସେଟା। ତ ମେଡ଼ିକାଲ କେସ୍ ଗୋଟେ ଅଛେ, ଯେନ୍ଟାକି ମୋତେ ମେଡ଼ିକାଲ ଯିବାର ଅଛେ। ତ ଆଜ୍ଞା କାଲି କହିଲି ଯିମା କେ କହିଲି ବେଲେ ହଁ କହିଲେ। ତ ହେଟା ମୁଇଁ କହିଲି ଚଲ ତେବେ ଜଲ୍ଦି ଭାତ ଟିକେ, ଡାଲମା ଟିକେ ଆଉ ଖଟା ଟିକେ ହେଲେ କରିକିରି ମହାପ୍ରଭୁକେ ଭୋଗ ଦେଇଦେମା, ତାପରେ ଆମେ 1-1:30 ବଜକେ ବାହାରି ଯିମା କହିକିରି କହିଲି। ଆଉ ଠିକ୍ ମନେ ପଡ଼ଲା, ଆଜ୍ ଚାଉଲ ଦିଆ ଫେର୍ ହଉଛେ, ସୋସାଇଟିର ଚାଉଲ ଦିଆ ଯେନ୍ ହେସି ନିକେ ସେଟା। ତ ଆମେ ନି ଆନିଥିଲୁ ନ, ଛାଡ଼ି ହେଇଯାଇଥିଲୁ, ତ ସେଟା ଆଜ୍ ଆନିକି ଯିବେ। ଆଜ୍ ନି ଆନଲେ ଫେର୍ ଆଉ ନାନି ହୁଏ।
ଆଜି ଲାଷ୍ଟ ଡେଟ୍, ମାନେ ଚାଉଳ ଦେବାର ତ ସରିଯାଇଛେ, ବାକି ଯେନ୍ ମାନେ ଛାଡ଼ି ହେଇଥିଲେ, ଚାଉଳ ସରିଯାଇଥିଲା ତ ବେଲେ ଯେନ୍ ମାନେ ଛାଡ଼ି ହେଇଯାଇଥିଲେ ସେମାନକେ ଆଜ୍ ଦଉଛନ୍। ଆଉ ସେଟା ବି ଟାଇମ୍ ଟେବୁଲ୍ ଅଛି 9ରୁ 3 ବଜେ ଭିତରେ। ତ ସେମାନେ ଆଜ୍ଞା ଫେର୍ ଭୁଲି ଯାଇଥିଲେ, ଏଖେନ୍ ମୋର୍ ହଠାତ୍ କି ମନେ ପଡ଼ଲା। ଆଉ କାର୍ଡ଼ ଆମର ରହିଯାଇଛେ, ଗାଡ଼ି ଖରାପ ହେଲା କିନି ବେଲେ ଗ୍ୟାରେଜ୍ ନେ ରହିଯାଇଛେ କାର୍ଡ଼। ତ ଗାଡ଼ି ଡିକିରେ ଥିଲା କାର୍ଡ଼ ବସ୍ତା, ତ ଆଜ୍ଞା ସେ ଗ୍ୟାରେଜ୍କେ ଯାଇଛନ୍ ଆନିକା ଯେ କାର୍ଡ଼ କୁଡ଼ି ଆନବେ, ହାଡ଼ୁ ଲେଖେ ଲୁଖାକେ ଚାଉଳ ଚୁଲା ଛିନିକିରି ଆଇବେ। ତାପରେ ମୁଇଁ ଦେଖୁନ୍ ଦୁକାନେ କେହି ନିନ ବୋଲେ ମୁଇଁ ଦୁକାନେ ବସିଛେ। ତାପରେ ଆଇବେ ହେଲେ ମୁଇଁ ଯାଇକିରି ଯିବି, ରନ୍ଧା ବଢ଼ା କରବି, ତାପରେ ଭୋଗ ଭୁଗା ଛଡ଼େଇ ଦେବି, ଆଉ ତାରପରେ ଆମେ ବାହାରମୁ। ଆଉ ଆଜ କିଛି ନିହା ଖାଇ ବେଲେ ଭୋକ ଲାଗଲାନ ମୋରୁ, 11 ବଜିଗଲାନ। ଆଉ ଇ ଶାଢ଼ୀଟା ଦେଖୁନ୍, ମୁଇଁ ଆଣିଛେ ଏଇ ଶାଢ଼ୀଟା। ମୋର୍ ଶାଶୁରଟା ଅଲଗା ଅଛେ, ତାଙ୍କରଟା ମୋଟା ଅଛେ, ମୋଟା କି କମ୍ ରେଟ୍ ବାଲା ଅଛେ। ମୁଇଁ କହିଲି ଏତେ ମାନେ ଭାରିଟା ନି ନିଏ, କାଁଜେ କି ଏଇଟା ତ ମାନେ ଏଖେନ୍ ଗୁରୁବାର ସରବାରକେ ଏଇଟା ଗୋଟେ ପାଲି ହେଲା, ଆଉ ଚାରିଟା ପାଲି ଅଛେ। ହେତ୍କିଟା ପାଲିକେ ଇ ଶାଢ଼ୀର ଆଉ ଗୁଣା ନି ଥାଏ, ମାନେ କେନେ ହଳଦୀ ଲାଗିଥିବା, କେନେ ସିନ୍ଦୁର ଲାଗିଥିବା, କେନେ କାଣା ଲାଗିଥିବା, ହେନ୍ତା କରିକିରି ଇଟା ପୁରା ଅସ୍କଟ ହେଇଯାଇଥିବା ନ। ବେଲେ ହେଥିଲାଗି ମୁଇଁ କହିଲି ବରସ୍କ ଗୁଟେ ଗୁଟେ ନିଅ ଯେ ଆରାମସେ ଏନ୍ତା ହାଲକା ଫୁଲକା ନିଅ ପଛେ, କିନ୍ତୁ ବରସ୍କ ଗୁଟେ ଗୁଟେ ନିଅ ଯେ ଆରାମସେ ପିନ୍ଧି ହେବା। ଆଉ ଗୁଟେକେ ଯଦି କେତେ ଦିନ ଲଗେଇଥିବ ହେଲେ ହେଟା ବି ଇଏ ଲାଗ୍ସି ତ, ଆଉ ହାଲକାଟା ବି ଭଲ୍ ଲାଗ୍ସି, କିନ୍ତୁ ତାଙ୍କରଟା ଭଲ୍ ଲାଗୁଛେ। ଇନେ ପୁରା ହେଭି ବର୍ଡ଼ର ଅଛେ, ମାନେ ହେଭି ବର୍ଡ଼ର ଅଛେ ତାଙ୍କର୍, କିନ୍ତୁ ପାତଲା ଅଛେ, ବାକି ହେଭି ବର୍ଡ଼ର ଅଛେ। ବର୍ଡ଼ର ଲାଗି ତାଙ୍କର୍ ନେଇଛେ, ମଙ୍ଗାଲି କଟନ୍ ଶାଢ଼ୀ ହେ। ତ ଠିକ୍ ଅଛେ, ମୁଇଁ ଫିର୍ ପଛେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଫ୍ରେଣ୍ଡସ୍, ଏଇଟା 2 ବଜିଗଲାନ ଆଉ ଆମେ ବାହାରି ଗଲୁ ନେ ରାଉରକେଲା। ଆଉ ଏଇଟା ଆମେ କେତେ ଦୂର, ମାଡ଼ିଆଖୁଦର ପାଖରେ ପହଞ୍ଚି ଗଲୁ ନା। ତାପରେ ଭିଡ଼ିଓଟା ବନାଉଛେ। ଘରୁ ବାହାରିଲୁ ବୋଲେ ନି ବନେଇଥାଏ, ଆଉ ଟାଇମ୍ ତ ହେଇଗଲାନ, 2 ବଜିଗଲାନ, ତ 2:05-10 ଆଡ଼େ ହେଇଯାଇଥିବାନ। ଘରୁ 2 ବଜେ ବାହାରିଛୁ। ତ ଚାଲୁନ୍ ଯାଉଁ, ଆଉ ଆଗକେ କେନେ ହେବା ବୋଲେ ଭିଡ଼ିଓ କର୍ମା ହେଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁଥାଉ, ଆଗକେ ଯେନ୍ ହେବା ମୁଇଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରୁଥିବି।
ଫ୍ରେଣ୍ଡସ୍, ଏଇଟା କିନି ଏଥର ସେ ବାଲୁଘାଟ ଆଡ଼େ ଯିବାର୍ ଲାଗି ମାନେ ହେ ବ୍ରିଜଟା ନୂଆ ଯେନ୍ ବନିଛେ, ହେ ବ୍ରିଜଟା ଛାଡ଼ୁଛନ୍ ଆଉ ପୁରୁଣା ବ୍ରିଜଟା ବନ୍ଦ କରିଦେଇଛନ୍, ମାନେ ସେଟା ଭାଙ୍ଗି ଯାଇଛେ କିନି, ହେଥିର୍ଲାଗି ବୋଲିକରି ସେଟାକେ ବନ୍ଦ କରିଛନ୍, ସେଟାକେ ବନା ହେବା ହେଥିର୍ଲାଗି। ତ ଆମେ ଏଇଟା ଯାଉଛୁ, ପୁରୁଣା ବ୍ରିଜ୍ ଦେଇକିରି ଯିମୁ। ଆଉ ପୁରୁଣା ବ୍ରିଜ୍ ନୁ ବହୁତ ସୁନ୍ଦର ନଜାରା ଦିଶୁଥିଲା, ଆପଣମାନକେ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା କ୍ୟାମେରାରେ ନା ହେତ୍କି ଖାସ୍ ନି ଲାଗୁଥିଲା, ବାକି ହେନ୍ତା ଦେଖିଲେ ଭିଉଟା ବହୁତ ସୁନ୍ଦର ଲାଗୁଥିଲା। ଆଉ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଇ ବ୍ରିଜ୍ରେ ଏଖେନ୍ ଗଲି ଏଇଥର, ନାହେଲେ ଏଖେନ୍ ବ୍ରିଜ୍ ଖୋଲେ ଦିନୁ ମୁଇଁ ଘାଏ ବି ନିହା ଯାଇ ରାଉରକେଲା। ତ ଏଇଟା ଦେଖୁନ୍, ସେ ବ୍ରିଜଟା ଦିଶୁଛେ ଆପଣମାନକେ, ଦେଖୁଥିବେ। କୁକୁର ଛୁଆ ଗୋଟେ ନିନ ସେନେ, ପୁରା ସୁନସାନ ହେଇଯାଇଛେ। ତ ମୁଇଁ ସେ ବ୍ରିଜ୍କେ ଦେଖୁଥିଲି ଆଉ ସେ ବ୍ରିଜ୍ର ମାନେ ତାର୍ କଥା ମନେ ପକଉଥିଲି। ସେନେ କେତେ ଟ୍ରାଫିକ୍ ଜାମ୍ ହଉଥିଲା, ବାକି ବ୍ରିଜ୍ ନେ କେତେ ଚଉଡ଼ା ଅଛି ଯେ ଟିକେ ବି ଟ୍ରାଫିକ୍ ଜାମ୍ ନି ହଉଛେ। ହଁ, ସନ୍ଧ୍ୟା ବେଲେ ଟିକେ ଭିଡ଼ ହେସି, ଟ୍ରକ୍ରେ ଛାଡ଼ସନ୍ କିନି ସନ୍ଧ୍ୟା ବେଲେ ହେଥିର୍ଲାଗି ଭିଡ଼ ହେସି। ଏଖେନ୍ ଦେଖିପାରୁଥିବେ ଆପଣମାନେ, ବିଲକୁଲ ବି ଭିଡ଼ ନିନ, ପୁରା ମସ୍ତ ଫ୍ରି ଅଛେ ଆଉ ପୁରା ବଢ଼ିଆ ସେ। ତ ଏଇଟା ଦେଖନ୍ତୁ, ରାଉରକେଲା ଆମେ ଏଣ୍ଟ୍ରି କରିଗଲୁ। ରାଉରକେଲାରେ ଯେନ୍ ଆଡ଼େ ଦେଖିବେ ଲେଖା ହେଇଛି "I love Rourkela, I love smart city" ସବୁଆଡ଼େ। ଆଉ ଏଖେନ୍ ତ ରାଉରକେଲା ସହର ପୁରା ଏତେ ସୁନ୍ଦର ସଜା ହଉଛେ ଯେ କହୁଥିରି। ଇ ବର୍ଷ ଅଛେ ହକି, ତ ସେଥିର୍ଲାଗି ବୋଲିକରି ବୋଧେ କି କାଣା ଯେ ରାଉରକେଲା ସହର ପୁରା ଦୁଲହନ ଲେଖେ ସଜା ହଉଛେ। କଲର୍ ପେଣ୍ଟିଂ ଏତେ ହଉଛେ, ଲାଇଟ୍ ଫାଇଟ୍ ସବୁଆଡ଼େ ଲଗା ହେଇଗଲାନ। ବହୁତ ସୁନ୍ଦର ଦିଶୁଥିଲା, ପୁରା ଏତେ ସୁନ୍ଦର ଦିଶୁଛେ ସବୁଆଡ଼େ। ମାନେ ରୋଡ଼ ସାଇଡ଼୍ ସାଇଡ଼୍ ଗ୍ରିଲ୍ ଫେର୍ ଲାଗିଯାଇଛେ, ଇଠାନେ ନି ଲାଗି, ଆଗକେ ଟିକେ ଲାଗିଛେ। ତାପରେ ସବୁଆଡ଼େ ଦିବାଲରେ ଦିବାଲ ଲଗା ହେଇକି ଦିବାଲ ବନା ହେଇଛେ ସବୁଆଡ଼େ। ଆଉ ଦିବାଲରେ ବହୁତ ବଢ଼ିଆ ବଢ଼ିଆ ପେଣ୍ଟିଂ ହଉଛେ। ଏଇଟା ପେଣ୍ଟିଂ କାମ ଚାଲୁଛେ। ଯେନେ ଦିବାଲ ଭାଙ୍ଗି ଯାଇଛେ, ମରାମତି କାମ, ନୂଆ ନୂଆ ଦିବାଲ ବନୁଛେ। ଯେନ୍ଟା ଖୁଲା ଅଛେ ସେନେ ଦିବାଲ ବନୁଛେ। ହେନ୍ତା କରି ବହୁତ ସାରା କାମ ଚାଲିଛେ, ସବୁଆଡ଼େ କାମ ଚାଲିଛେ। ସଫା ସୁତର ମାନେ କହୁଥିନି, ପୁରା ସହରଟା ପୁରା ଗୋଟେ ଦୁଲହନ ଟାଇପ୍ର ଦିଶୁଛେ। ଏଖନୁ ଏତ୍କି ରେଡ଼ି ହେଲାନ ବେଲେ ଯେତେବେଲେ ହକି ହେବା ସେତେବେଲେ କାଣା ହେବା କହୁଁ ତ? ଆପଣମାନେ ବି ଏବେ ଦେଖବା ଲାଗି ହକି ସମସ୍ତଙ୍କେ welcome ହେ। ରାଉରକେଲାରେ ହକି ହେବା ବେଲେ ଆଇବେ ଦେଖିକା। ଏଇଟା ହଉଛେ ସେ ପାର୍କ ଯେନେ ମୁଇଁ ଭିଡ଼ିଓ କରିଥିଲି, ଆପଣମାନେ କହୁଥିଲେ ନା ସେଇଠାନେ। ଏଇଟା ଦେଖୁନ୍, କେତେ ସୁନ୍ଦର ବନିଯାଇଛେ। ମୁଇଁ ଭିଡ଼ିଓ କଲି ବେଲେ ଏତ୍କି ନି ହେଇଥିଲା, ଏଖେନ୍ କଲର୍ ଫଲର୍ ହେଇକିରି ବହୁତ ସୁନ୍ଦର ବନିଯାଇଛେ, ବହୁତ ବଢ଼ିଆ ଦିଶୁଥାଏ ଲୁକ୍ଟା। ଭାବୁଥିଲି ଢୁକବି କହିକିରି, ଫେର୍ ଆଇଲା ବେଲେ ଢୁକବି କହିଲି। ଆଉ ଆଇଲା ବେଲକେ ରାଏତ୍ ହେଇଯାଇଥିଲା ନ, ହେନ୍ତା 6 ବଜି ଯାଇଥିଲା ନ, 6 କାହିଁ 6:30 ହେଇଯାଇଥିଲା ନ। ହେଥିର୍ଲାଗି ଘର୍ ପହଞ୍ଚିବାର୍କେ ଆମ୍କେ ବେଲେ ହେଥିର୍ଲାଗି ଆମେ ଜଲ୍ଦି କରି ପଲେଇ ଆଇଲୁ। ଆଉ ଡୁଗୁ ନି ଖାଇଥାଏ କିନି, ତାକେ ଭୋକ୍ ଲାଗୁଥିବା ହେଲେ ହେଥିର୍ଲାଗି ଭାଗି ଆଇଲୁ। ହେଲେ ବି ସେ ଭୁକେ ଥିବା, ଏଖେନ୍ ଆଏବା ହେଲେ କିର୍ଲାବା। ତ ଏଇଟା ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ। ମାନେ ମତେ ଆଇଛେ ରାଉରକେଲା ସହରଟା ଗୋଟେ ଦୁଲହନ ଟାଇପ୍ର ଲାଗୁଥିଲା। ସତ୍ କହେବାର୍କେ ଗଲେ ମୋର୍ ନଜାରା ହିଁ ନି ହଟୁଥିଲା। ଏନ୍ତା ଲାଗୁଥିଲା ଉତରିକିରି କେନେ ରିଲ୍ ଫିଲ୍ ବନେଇ ଦେଇଥିଲେ କି ଲାଗୁଥିଲା ମତେ। କିନ୍ତୁ ଆଜ୍ଞା ସାଙ୍ଗେ ଗଲେ ପସିବୁଲ୍ ନୁହେଁ, ସେ ତ ଖାଲି ହଡ଼ବଡ଼େଇ ହଡ଼ବଡ଼େଇ କରି ଥିସନ୍। ଯେତେବେଲେ ଦେଖବ ତାଙ୍କର ହଡ଼ବଡ଼େଇ କାମ। କେନେ ଆସିକିରି ପଛେ ବସିଥିବେ, ଗପୁଥିବେ, ଲେକିନ୍ କେନେ ଯଦି ରିଲ୍ ବନାବି କାଣା କହିବି କହିଲେ ନି, ଚଲ୍ ଚଲ୍ ଜଲ୍ଦି ଜଲ୍ଦି କହୁଥିବେ ସେ। ତ ଏଠାରେ ନୂଆ ନୂଆ ବିଲ୍ଡିଂ ଏରା ବନିଗଲାନ ଏখাନେ ଦେଖୁନ୍। ହେଟା କିନି ଫଲ୍ ମାର୍କେଟ ଥିଲା ଯେନ୍ଟା, ହେ ମୁଇଁ ତ ହେନେ ବି ଭିଡ଼ିଓ ବନେଇଥିଲି। ହେଟା ସବୁ ଫଲ୍ ମାର୍କେଟ ପୁରା ଉଠିଗଲା ଆଉ କାଁ ବିଲ୍ଡିଂ ଏରା ବନିଯାଇଛେ। ଏଇଟା ଦେଖୁନ୍, ପୁରା ଲାଗିଯାଇଛେ ବିଲ୍ଡିଂରେ। କେତେ ସୁନ୍ଦର ଥିଲା ହେନ ଫଲ୍ ମାର୍କେଟ। ଏଖେନ୍ ବିଲ୍ଡିଂ ଏରା ବନେଇକିରି ଘର ଦ୍ୱାର ପୁରା ବନେଇ ଯାଇଛେ କାଁ କାଁ ଏରା। ଆମେ କାହିଁ ଗଲାକୁ ଫଲ୍ ମାର୍କେଟ କହୁଛେ, ଦେଖିଲା ବେଲେ ସେ ଫଲ୍ ମାର୍କେଟ ହିଁ ନିନ। ଆଉ ଇ ଜାଗାର ଭିଉଟା ତ ସବୁବେଲେ ବଢ଼ିଆ ଲାଗ୍ସି। ଇ ରୋଡ଼ ବନଲା ଦିନୁ ମାନେ ଇନେ ପୁରା ଦେଖିବେ ପୁରା ପାହାଡ଼ର ଲୁକ୍ଟା ବହୁତ ବଢ଼ିଆ ଲାଗ୍ସି। ଆଉ ଇଆଡ଼ୁ ଆଇବେ ହେଲେ ପାହାଡ଼ ଅଛେ ରାଉରକେଲାରେ ଯେ ବହୁତ ସୁନ୍ଦର ଲାଗ୍ସି। ତ ଆଜ୍ଞା ମତେ ଏଇ ଲେଡ଼ିଜ୍କେ ଦେଖିକିରି କହୁଥିଲେ, ଏଇ ଲେଡ଼ିଜ୍ଟା ଦେଖ କେନ୍ତା ଲୁନା ଚଲଉଛେ, ତମେ ଚଲାବ କେଁ କହୁଥିଲେ। ତ ମୁଇଁ କହିଲି ନି। ଆଉ ଏଖେନ୍ ଏଇଟା ଦେଖନ୍ତୁ, ଏଖେନ୍ ଶୀତ ମାସ ହେଇଗଲା ନା, ଆସିଗଲେନ 15 ଦିନ କେତେ ହେଇ, 15 ଦିନନୁ ବେଶୀ ହେଲାନ, ନେପାଳୀ ମାର୍କେଟ ଲାଗିଗଲାନ ଏଖେନ୍ ଇନେ। ଆଉ ଆଜ୍ ପଇସା ନି ଧରିଥିଲି ମୁଇଁ, ହଡ଼ବଡ଼ିରେ ଭୁଲି ଯାଇଥିଲି ଆଉ ଲେଟ୍ ଫେର୍ ହେଇଯାଇଥିଲାନ, ନହେଲେ ଆପଣମାନକେ ନେପାଳୀ ମାର୍କେଟ ଦେଖେଇ ହେଇଥିତି। ଯେନୁ ଗୁଟେ ମୁଇଁ ଷ୍ଟଲ୍ଟେ ଆପଣମାନେ ଦେଖିଥିବେ, ସ୍ୱେଟର୍ ଟାଇପ୍ର ଷ୍ଟଲ୍ ଏଇନୁ ଘିନିଥିଲି, 500 ଟଙ୍କାରେ ଘିନିଥିଲି। ଏଠାନେ ବହୁତ ବଢ଼ିଆ ବଢ଼ିଆ ଭେରାଇଟି ଆପଣକେ ମିଲ୍ବା ଆଉ ଠିକ୍ ରେଟ୍ରେ ବି ମିଲିଯିସି ନେପାଳୀ ମାର୍କେଟନୁ, ଯେନ୍ଟାକି ଗରମ କପଡ଼ା ଥିସି। ଆଉ ବାହାରର୍ଟା କିନି ବାହାରର୍ ଲୋକରେ ଟିକେ କରିଥିସନ୍, ତ କାହାରନେ ପୁରା ଥିସି ନେଇଥିସି, କିନ୍ତୁ ନେପାଳୀ ମାନଙ୍କନୁ ଘିନଲେ ବହୁତ ସାରା ଭେରାଇଟି ଆପଣକେ ମିଲିଯିବା। କେଭେ ମୁଇଁ ଆପଣମାନକେ ତା ଟୁର୍ ଯଦି ହେବା ବେଲେ କରାବି, ଯଦି ହେବା ବେଲେ କହୁଛେ। ଆଉ ଏଇଟା ହେଇଗଲା IGH, ସରି, IG park, IGH କହିଦଉଛେ, IG park. IG ପାର୍କର ବି ଲୁକ୍ ବଦଲି ଗଲାନ, ସବୁଆଡ଼େ ପୁରା ଗାର୍ଡ଼େନ୍ ଫାର୍ଡ଼େନ୍ ହେଇଗଲାନ। ତ ଆଗକେ ଆମେ ଏଇଟା ପଲେଇ ଆଇଥିନୁ।
ଏଟା ଆମେ 2 ନମ୍ବର ସେକ୍ଟର ଆସିକରି ଇଆଡ଼େ ଆମେ ଏଖେନ୍ ଟର୍ନ କରିଛୁ। ଆଉ ଆମେ ତ ଦେଖିନି ସେ ଜାଗାକେ, ତ ସେ ମେଡ଼ିକାଲକେ। ତ ଏଇଟା ଆଜ୍ଞା ଯାଇଛନ୍ ପଚରେଇ କାଜେ, ତ ପଚରେଇ କରି ଏଇଟା ଫେର୍ ଯିମୁ। ମାନେ ବହୁତ ସାରା ମେଡ଼ିକାଲ ଦେଖିଛେ ଏନର୍, ବାକି ହେ ମେଡ଼ିକାଲଟା ମୁଇଁ ନି ଦେଖି। ଇଆଡ଼େ ଭିତରେ ଅଛି କହୁଛନ୍, ତ ସେଥିଲାଗି ନି ଦେଖି। ଯେନ୍ ମେଡ଼ିକାଲ କେସ୍ ଲାଗି ଆଇଛୁ ସେ ମେଡ଼ିକାଲକେ। ତ ଆପଣମାନକେ ଯେତ୍କି ହଉଛେ ଟିକେ ଟିକେ ଭିଡ଼ିଓ କରତେଲ୍ ଯାଉଛେ, ଆପଣମାନେ ଦେଖୁଛନ୍। ତ ଠିକ୍ ଅଛି, ଫିର୍ ଆଗକେ କଣ୍ଟିନ୍ୟୁ କରୁଥାଉଁ। ଯଦି ହେବା ବୋଲେ ମୁଇଁ ଆପଣମାନକେ ଅପଡ଼େଟ୍ କରୁଥିବି। ଆଉ ହଁ, ମୋର୍ ଭିଡ଼ିଓରେ ଯଦି ନୂଆ ନୂଆ ଆପଣମାନେ ନୂଆ ଅଛନ୍ ହେଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥି ଦ୍ୱାରା ମୁଇଁ ଯେନ୍ ବି ଭିଡ଼ିଓ ଛାଡ଼ବି ଆପଣମାନଙ୍କର ପାଖକେ ପହଞ୍ଚିଯିବା। ଆପଣମାନେ ଜାଣିପାରବେ ଯେ ପୁନମ ଆସିଗଲା ତାର ଭିଡ଼ିଓ ଧରିକିରି କହିକିରି ଆପଣଙ୍କର ଘଣ୍ଟି ବାଜିଯିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁ ଫିର୍ ଆଗକେ ବଢ଼ମା।